ଦେଖିଲୁ ତ ବେବି, ସେ କ'ଣ କହିକି ଗଲା?
It's okay mom, ସେସବୁ କଥା ଭୁଲିଯାଅ ପ୍ଲିଜ୍। ଏମିତିରେ ବି ସେ ଭୁଲ କରିଥିଲା ବୋଲି ତ ସେ ସରି କହିଲା ନା। ତା ଛଡ଼ା ଏଇଟା ତ ଆମ ପାଇଁ ବହୁତ ଖୁସିର କଥା। ଆଉ ସେ ତାରିଣୀକୁ ଯଦି ଆମକୁ ଆମ ହାତ ମୁଠାକୁ ଆଣିବାକୁ ପଡ଼େ, ତାହେଲେ ଏମିତି ଛୋଟ ଛୋଟ ଇମୋସନ୍ ତ କ୍ୟାପଚର୍ କରିବାକୁ ପଡ଼ିବ ନା, ତାହେଲେ ଯାଇ ଆମେ ସକ୍ସେସ୍ ହେଇପାରିବା। ମମ୍, ଥରେ ଖାଲି ତାରିଣୀ ମୋ ହାତ ମୁଠାକୁ ଆସିଯାଉ, ତାପରେ ମୋତେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି ମମ୍। ତରୁଣ ଆପେ ଆପେ ମୋ ହାତ ମୁଠାକୁ ଆସିଯିବେ। ତାପରେ ସେ ତାର ଯେତେ ପ୍ରେମ ଜାଲ ପକେଇଲେ ବି ତରୁଣ ଆଉ ତା ପ୍ରେମ ଜାଲରେ ଜମା ଫସିବେନି। ତାପରେ ସବୁକିଛି ମୋ ହିସାବରେ ହବ।
ତାହେଲେ ଏଇ ଖୁସିରେ ଟିକେ ମିଠା ହେଇଯାଉ ନା, କ'ଣ କହୁଛୁ?
ସିଓର ମମ୍, ଏଥିରେ କହିବାର କ'ଣ ଅଛି?
ସତ କହ, ତୁ କ'ଣ କରିଛୁ? ମୁଁ ଜାଣିଛି ତୁ ଆ ସହିତ ମିଶିକି ଅଛୁ। ଆଉ ସେଠି ତମେ କ'ଣ ଠରାଠରି ହେଉଥିଲ? ଦେଖ ତାରିଣୀ, ତୁ ଯଦି ମୋତେ କିଛି ନ କହିବୁ ଆଉ ମହେଶ୍ୱରୀ ମ୍ୟାଡ଼ାମ ତରୁଣକୁ ସବୁ କଥା କହିଦେବେ, ଆଉ ପଛରେ ଆସି ମୋତେ ସରି କହିବୁନୁ। ମୁଁ ସେତେବେଳେ କିଛି ବି ଶୁଣିବିନି, କହିଦେଉଛି।
ଜେଜେମା, ମୋ କାନ ତ କାଟୁଛି, ପ୍ଲିଜ ଛାଡ଼। ସେମାନଙ୍କ ପାଇଁ ମୋଟେ ମରିବ ନା କଣ? ଯାହା ବି କରୁଛି ମୁଁ ତାଙ୍କୁ ପନିଶମେଣ୍ଟ ଦେବା ପାଇଁ କରୁଛି, ଆଉ ମୁଁ କିଛି କରିନି।
ହେଲେ ତୁ କ'ଣ କରିଛୁ?
ମା, ସେଥିପାଇଁ ତମେ ବ୍ୟସ୍ତ ହୁଅନି। ସେମିତି କିଛି ହେଇନି ମ, ତାଙ୍କର ଜୀବନ ଚାଲିଯିବନି।
ବର୍ଷା।
ମା, ସେ ମା ଝିଅ ଦି ଜଣ ଯାକ ଡ୍ରାମାବାଜ। ତାଙ୍କୁ କିଏ କହୁଛି ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ? ସେମାନେ ଆମ ଘରେ ରହିବେ, ଆମର ଖାଇବେ ଆଉ ଆମ ଲୋକଙ୍କ ନାଁରେ ଖରାପ କହିବେ।
ବର୍ଷା, ତୁ ବୁଝୁନୁ ମା, ସେମାନେ ହେଲେ ଆମ ଘରର ଅତିଥି। ଆଉ ତମେ ଦି ଜଣ ସେମିତି କିଛି ଭୁଲ କରିନ ତ?
ମା, ତମେ ଅଯଥାରେ ଟେନସନ୍ ନଉଛ।
ଆରେ ଟେନସନ୍ ହେବିନି, ହେଲେ ତମେ ଦି ଜଣ କ'ଣ କରିଛ ସେଇଟା ତ ମୋତେ କୁହ।
ମା, ଏ ଦି ଜଣ ଏତେ ବଦମାସ, ମହୀଶୂର ନାନୀଙ୍କ ଖାଇବାରେ କିଛି ମିଶାଇ ଦେଇଛନ୍ତି, ତାଙ୍କ ଭଏସ ପଡ଼ିଯାଇଛି, ସେଥିପାଇଁ ସେ କଥା ବି କହିପାରୁନାହାନ୍ତି।
ଜେଜେମା, ତମେ ଏତେ ବ୍ୟସ୍ତ କାହିଁ ହଉଛ? ଯୋଉମାନେ ବ୍ୟାଡ୍ କାମ କରିବେ ସେମାନଙ୍କୁ ତ ବ୍ୟାଡ୍ ହବ ନା, ବ୍ୟାଡ୍ ହ୍ୟାଣ୍ଡ କାମ। ଏବେ ଆଉ କିଛି କହିପାରିବେନି, ତାଙ୍କୁ ଦେଖିଲେ ଭାରି ମଜା ଲାଗିବ।
ଏକଥା ଯଦି ତାରା କି ତରୁଣ ଜାଣିବେ ତ ଅବସ୍ଥା କ'ଣ ହବ ତୁ ଭାବିପାରୁଛୁ ତ?
କଣ ହବ? ତାରା ଆଉ କୋଉଠୁ ଆସିଲା ବେଳକୁ ସେ କଥା କହୁଥିବେ, ତାରା ଆଉ କୋଉଠୁ କେମିତି ଜାଣିବେ ଯେ ମୁଁ କିଛି ଭୁଲ କାମ କରିଛି ବୋଲି? ତମେ ତ କେବେ କହିବନି ଜେଜେମା।
ତାରିଣୀ, ତୁ ବହୁତ ଚାଲାକ ଅଛୁ। କାହାକୁ କେମିତି ପଟେଇବାକୁ ହବ ତତେ ବହୁତ ଭଲ ଭାବରେ ଜଣା ନାଇଁ? ତୁ ପୁରାପୁରି ସେ ତାରା ଉପରେ ହିଁ ଯାଇଛୁ। ତାରା ଯାହା କରୁଥିଲା ତୁ ପୁରା ସେଇଆ କରୁଛୁ। ହେଲେ ତାରିଣୀ ଏଠି ଥିଲେ ଏମିତି କିଛି ବି ହେଇନଥାନ୍ତା।
ଜେଜେମା, ମୁଁ ତ ଏଇଠି ଅଛି, ଆଉ ତାର ଏଠି ଥିଲା ମାନେ କଣ?
ତୁ ଭାରି ଦୁଷ୍ଟ, କିନ୍ତୁ ତାରିଣୀ ନୁହଁ। ତୁ ତ କୁନି ତାରିଣୀ ଆମର, ହେଲେ ସେ ବଡ଼ ତାରିଣୀ ତୋ ମାଉସୀ। ସିଏ ଥିଲେ ହୁଏତ ଆଜି ଆମ ସମସ୍ତଙ୍କ ଭାଗ୍ୟ କିଛି ଅଲଗା ଥାନ୍ତା, ଆମ ସହ କୁନମୁନ ବି ଥାନ୍ତା।
ମା, କୁନମୁନ କିଏ?
ତୁଷାର ଆଉ ତାରିଣୀର ଝିଅ। ଆକ୍ସିଡେଣ୍ଟରେ ତା ବାପା ମା ସହିତ ସିଏ ବି ଆମକୁ ଛାଡ଼ିକି ଚାଲିଗଲା। ଯଦି ଆଜି ସିଏ ବଞ୍ଚିଥାନ୍ତା, ତାହେଲେ ଏ ଘର ଆମର ପରଫେକ୍ଟ ଫ୍ୟାମିଲି ହେଇକି ଥାନ୍ତା। ନା ତାରା ତରୁଣ ଅଲଗା ହେଇଥାନ୍ତେ, ନା ଘର ଏମିତି ସୁନସାନ ହେଇଥାନ୍ତା।
ଜେଜେମା, ତମେ ବଡ଼ ଜଣେ ବହୁତ ଭଲ ପାଉଥିଲ ନା? ମୋ ତାରା ବି ତାଙ୍କୁ ଭଲ ପାଏ ବହୁତ, କିନ୍ତୁ ମୁଁ ନୁହେଁ, କାହିଁକିନା ସେ ମୋ ଜାଗା ନେଇଯାଇଛନ୍ତି। ତାରା ତ କେବଳ ମୋର ନା, ତାହେଲେ ସେ କାହିଁକି ସେ ତାରିଣୀକୁ ଭଲ ପାଇବେ? ଜେଜେମା, ମୋ ତାରା ଆଉ ମୋ ଭିତରେ କେହି ବି ଆସିବେନି, ସେ ତାରିଣୀ ବି ନୁହେଁ।
ଦେଖ ମାମା, ସେମିତି କହନ୍ତିନି। ସେ ତାରିଣୀ ତ ତାରାର ଜୀବନ। ହେଲେ ଏଇଟା ବି ସତ ଯେ ସେ ଜୀବନ ଠାରୁ ଏବେ ଏ ଜୀବନ ତାରା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ନା ତାରା ପାଇଁ ତୋ ଜାଗା କିଏ ନେଇପାରିବେ, ନା ତୋ ପାଇଁ ତାରା ଜାଗା।
ମମ୍,
ଆରେ ବା, ଏବେ ତ ବହୁତ ମଜା ଆସିବ।
ତାରିଣୀ!
What happened, mom? ତମେ ଏମିତି ସାଇ ଲାଙ୍ଗୁଏଜରେ କ'ଣ କଥା ହଉଛ? ଓହୋ ମମ୍, ଯାହା କହିବା କଥା କ୍ଲିୟର କରିକି କୁହ ନା। ଏମିତିରେ ତରୁଣ ଏଯାଏ ଘରକୁ ଫେରି ନାହାନ୍ତି ଆଉ ମୁଁ ବହୁତ ଟେନସନରେ ଅଛି। ଆଉ ତମର ଏ ଡ୍ରାମା ଦେଖିବାକୁ ମୋ ପାଖରେ ଆଉ ପେସେନ୍ସ ନାହିଁ। ଆରେ ବାବା, କୁହ କ'ଣ ହେଇଛି ତମ ବେକ? କ'ଣ ହେଲା ମମ୍? ଠିକ୍ ଅଛି, ତମେ ଏଇଠି ବସି ଏଇ ଚେୟାର ଟେବୁଲକୁ ଠରାଠରି ହଉଥାଅ, ମୁଁ ଚାଲିଲି।
ବେବି, ମୁଁ କଥା କହିପାରୁନି। ଲାଗୁଛି ଏସବୁ ସେ ତାରିଣୀର କାମ।
ମମ୍, ତମେ କ'ଣ ଗୁଙ୍ଗି ହେଇଗଲ? ଆଉ କେବେ କଥା କହିପାରିବନି? ହେଲେ କେମିତି ମମ୍? ଏବେ ମୋର କ'ଣ ହବ? ଏତେ ଜିଦି କରୁଛେ। Mom, please cool down. Mom, ତମର କିଛି ଦରକାର ଅଛି କି? ତମେ କିଛି ଖାଇବ କି? କୁହ ମତେ। Are you mad, mom? Have you lost your mind? ତମ ଭଏସ୍ ଖରାପ ଅଛି ଆଉ ତା ଦେହରେ ତମେ କହୁଛ ଡ୍ରିଙ୍କସ୍ କରିବ ବୋଲି। ତମ ମୁଣ୍ଡ ଫୁଣ୍ଡ ସତରେ ଖରାପ ହେଇଯାଇଛି। ଯଦି ଏଇ ଘର ଲୋକ କେହି ଜାଣିଯାଆନ୍ତି ତମେ ଡ୍ରିଙ୍କସ୍ କରୁଛ ବୋଲି, ତାହେଲେ କ'ଣ ହବ ବୁଝିପାରୁଛ ତ?
ତମକୁ ବଏଲ୍ ୱାଟର ଦରକାର? ଓକେ ମମ୍, ତମେ ଯାଇକି ଡାଇନିଂରେ ବସ, ମୁଁ ତମ ପାଇଁ ଗରମ ପାଣି ନେଇକି ଯାଉଛି। ଓକେ।
ମୁଁ ସେ ତାରିଣୀକୁ ଛାଡ଼ିବିନି। ସେ ଆଗରୁ ମୋ ମୁଣ୍ଡ ଫଟେଇଥିଲା, ଆଉ ଆଜି ମୋ ଭଏସ୍ ଖରାପ କରିଦେଇଛି। ଇଚ୍ଛା ତ ହେଉଛି ଏଇ ସାଙ୍ଗେ ସାଙ୍ଗେ ତାକୁ ମର୍ଡର କରିଦେବି। ମୋ ଝିଅର ରାସ୍ତା ସଫା ବି ହେଇଯିବ, ମୁଁ ବି ଟିକେ ଶାନ୍ତିରେ ରହିପାରିବି।
ଦେଖ ମମ୍, ତମର ଯାହା କହିବାର ଅଛି ତମର ଏ ଗଳା ଠିକ୍ ହେଲା ପରେ କହିବ। ଏମିତି ଗୁଙ୍ଗିଙ୍କ ଭଳି କୁଙ୍କା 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 ହେଇକି କୁହନି ମତେ। ମତେ ବହୁତ ଇରିଟେଟ୍ ଲାଗୁଛି ତମର ଏ କଥା ଶୁଣି ଶୁଣି। ଇଚ୍ଛା ତ ହଉଛି ଯାହା ଜିନିଷପତ୍ର ଅଛି ଫୋପାଡ଼ା ଫିଙ୍ଗା କରିଦେବି, ନହେଲେ ନିଜ ମୁଣ୍ଡକୁ ନିଜେ ପିଟିଦେବି।
ଏବେ କେମିତି ଲାଗୁଛି ବ୍ୟାଡ ଆଣ୍ଟିଙ୍କ ମମ୍? ମୋ ତାରାକୁ ବ୍ୟାଡ କଥା କହିଥିଲ ନା, ତାକୁ ମର୍ଡର କହିଥିଲ ନା, ଏବେ ଦେଖିଲ କଣ ହେଲା? ମୁଁ ତମମାନଙ୍କୁ ବାରମ୍ବାର କହିଛି ମୋ ତାରା ବିଷୟରେ କିଛି ବି ଖରାପ କଥା କୁହନି, ହେଲେ ତମେ ଶୁଣିଲନି। ଏବେ ତମେ କଣ କରିବ? ତମେ ତ କଥା କହିପାରିବନି, ଆଉ ବ୍ୟାଡ କଥା କହିବ କେମିତି?
ଛୋଟ ଛୁଆର ସାହସ ତ କିଛି କମ୍ ନୁହେଁ।
ଶୁଣ ବ୍ୟାଡ ଆଣ୍ଟି, ମୋ ତାରାକୁ ଯିଏ ବ୍ୟାଡ କହିବ ମୁଁ ଚୁପ୍ ହେଇ ରହିପାରିବିନି। ମୋ ତାରାକୁ ବ୍ୟାଡ କହିବା ଲୋକଙ୍କୁ ପନିଶମେଣ୍ଟ ମିଳିବା ଦରକାର। ମୁଁ ଏକଥା ଆଗରୁ କହିଛି, ଏବେ ତମ ମମ୍ କିଛି ବି କହିପାରିବେନି। ତାରାକୁ ମତେ ଆଉ ଗାଳି କରିପାରିବେନି। ତମେ ଚାହିଁଲେ ଖଡୁସ ବି କହିପାରିବ। ମୁଁ ବି ଯାଇ ଖଡୁସକୁ କହିଦେବି ତମେମାନେ ମୋ ସହ କଣ କରୁଛ। ବ୍ୟାଡ ଆଣ୍ଟି, ତମେ ସବୁ ଭୁଲ କରୁଛ, ଆଉ ତମେ ବି।
ତମେ ରୁହ ମମ୍, ୟା କଥା ତ ଏବେ ମୁଁ ବୁଝିବି। ଏଇ, ଏସବୁ ତୁ କରିଛୁ ନା? ହଁ, ତୁ କରିଛୁ ନା? ତୋର ଏତେ ସାହସ, ତୁ ଆମ ଦି ଜଣଙ୍କୁ ହଇରାଣ କରିବୁ? ହଁ, ୟାର ପନିଶମେଣ୍ଟ ତତେ ଏବେ ହିଁ ଭୋଗିବାକୁ ପଡ଼ିବ।
ବ୍ୟାଡ ଆଣ୍ଟି ଛାଡ଼।
ଚାଲ ଚାଲ ମୋ ସାଙ୍ଗରେ ଚାଲ ଚାଲ, ଏଇଠି ଛିଡ଼ା। ନା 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 ନା, ମୁଁ ତୋର ଏ ସୁନ୍ଦର କଅଁଳିଆ ହାତକୁ ଆଦୌ ଜାଳିବିନି ତାରିଣୀ, କିନ୍ତୁ ତୋ ଭୁଲର ପନିଶମେଣ୍ଟ ମୁଁ ତୋ ତାରାକୁ ଦେବି, ଆଉ ତାପରେ ମୁଁ ତତେ ମାରିବି। ଏ ଯୋଉ ଗ୍ୟାସ୍ ଦେଖୁଛୁ, ଦେଖିପାରୁଛୁ ନା ଏ ଗ୍ୟାସ୍କୁ? ଏଇ ଯୋଉ ଗ୍ୟାସ୍ରେ ୟା ପରେ ତୋ ତାରା ଜଳିବ, ଜଳି ପୋଡ଼ି ପାଉଁଶ କରିବି ତୋ ତାରାକୁ।
କ'ଣ ହେଲା ତାରିଣୀ, ତୁ ପାଟି କାହିଁ ଚିଲେଇଲୁ?
ନାଇଁ ଆଣ୍ଟି, ଆକ୍ଚୁଆଲି କଥା କ'ଣ କି, ତାରିଣୀକି ଆମର ବହୁତ ଜୋରେ ଭୋକ ଲାଗୁଥିଲା ତ ସେଥିପାଇଁ ସେ କିଚେନକୁ ଆସିଥିଲା। ହଁ ନା ମାମା?
କ'ଣ ହେଲା ତାରିଣୀ, ତୁ ଡରୁଛୁ କ'ଣ ପାଇଁ?
ତାରିଣୀ, ମିସ୍କି, ତମେ ତାରିଣୀକୁ କ'ଣ କହିଲ? ସିଏ ଏମିତି ଡରୁଛି କାହିଁକି?
ନା ନା, ମୁଁ କାହିଁ ତାକୁ କ'ଣ କହିବି? ମୁଁ ତାକୁ କିଛି କହିନି। ତାକୁ ତ ବହୁତ ଜୋରେ ଭୋକ ଲାଗୁଥିଲା, ସେ ସେଇଥିପାଇଁ ଏଠିକି ଆସିଥିଲା। ଆଉ ମୁଁ ତ ଏଠି ମମ୍ଙ୍କ ପାଇଁ ଗରମ ପାଣି କରିବାକୁ ଆସିଥିଲି। ଦେଖୁନାହାନ୍ତି, ଦେଖନ୍ତୁ, ସେ ତ ମୋତେ ଆସି ତା ଆଡ଼ୁ କହିଲା କି ମୋ ପାଇଁ ଟିକେ ଖାଇବା ବନେଇ ଦିଅ, ମୋତେ ବହୁତ ଜୋରେ ଭୋକ ଲାଗୁଛି। ବାସ୍ ଏତିକି ହିଁ କଥା, ଆଉ ତ କିଛି ବି କଥା ନାହିଁ। ତାରିଣୀ ମାମା, ମୁଁ ଠିକ୍ କହିଲି ନା? ମମ୍, ଆଉ ଡେରି କାହିଁ କରୁଛ? ଗରମ ପାଣି ପିଇଦିଅ, ତାପରେ ଦେଖିବ ତମ ଭଏସ୍ ପୁରାପୁରି ଠିକ୍ ହେଇଯିବ। ମୋତେ ତ କାହିଁ ଏମିତି ଲାଗୁଛି ତାରିଣୀ ହୁଏତ ତମ ଭଏସ୍କୁ ଟୋଟାଲି ପସନ୍ଦ କରୁନି। No, I mean to say, ସିଏ ଆଗକୁ ତମକୁ ଆଉ ତମ ଭଏସ୍ ଦୁଇଟାକୁ ବହୁତ ପସନ୍ଦ କରିବ। ହ୍ୟାବିଟ୍। ରିଲାକ୍ସ ମମ୍, ଦିଅ। ଚାଲ, ତମେ ମୋ ସହିତ ଆସିଲ।
ମିସ୍କି, ଯଦି କିଛି ମେଡ଼ିସିନ ଦରକାର ତାହେଲେ ମୋତେ କୁହ, ମୁଁ ଯାଇ ରାହୁଲକୁ କହିବି।
ନା ନା ଆଣ୍ଟି, କିଛି ବି ଦରକାର ନାହିଁ, ମମ୍ ଏକଦମ ଠିକ୍ ଅଛନ୍ତି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣ ବାସ୍ ତାରିଣୀକୁ ସମ୍ଭାଳନ୍ତୁ। ଘରେ ତାରା ନାହିଁ ତ, ସେଥିପାଇଁ ତାରିଣୀ ତାରାକୁ ବହୁତ ମିସ୍ କରୁଛି। ଆସ, ଚାଲ। ଏ ତାରିଣୀ କଥା ତ ସରିଲା, ହେଲେ ତରୁଣ କୁଆଡ଼େ ଗଲେ କେଜାଣି? ମୋତେ ଏବେ କିଛି ନା କିଛି ତ ଗୋଟେ ଡ୍ରାମା କରିବାକୁ ପଡ଼ିବ, ନହେଲେ ସମସ୍ତେ ମୋତେ ଡାଉଟ୍ କରିବେ।
କ'ଣ ହେଲା ଜେଜେମା? ତାରା କ'ଣ ଫୋନ ରିସିଭ କରୁନି?
ମା, ମୁଁ ବି କେତେବେଳୁ ଫୋନ୍ ଟ୍ରାଏ କରୁଛି, ହେଲେ କାହାର ବି ଫୋନ୍ ଲାଗୁନି।
ମୁଁ ବି ସେମିତି ସେମାନଙ୍କ ନମ୍ବରକୁ କେତେବେଳରୁ ଟ୍ରାଏ କରୁଛି, ହେଲେ ସେମାନେ ଫୋନ୍ ଉଠାଉନାହାନ୍ତି।
ଜେଜେମା, ସେମାନେ କାହିଁକି ଫୋନ ରିସିଭ କରୁନାହାନ୍ତି? ସେମାନେ କ'ଣ ମୋ ଉପରେ ରାଗିକି ଚାଲିଗଲେ?
ନାଇଁ ମାମା, ସେମାନେ ତୋ ଉପରେ କାହିଁକି ରାଗିବେ? ତୁ ପରା ତାଙ୍କର ଗୁଡ୍ ଗାର୍ଲ।
ତାହେଲେ ସେମାନେ ଆସୁନାହାନ୍ତି କାହିଁକି?
ହୁଏତ ସେ କେଉଁଠି ଅଟକି ଯାଇଥିବେ ମାମା, ସେଥିପାଇଁ ସେ ଆସିନାହାନ୍ତି। ତମେ ଜମାରୁ ବ୍ୟସ୍ତ ହୁଅନି, ସେମାନେ ଆଉ ଟିକେ ପରେ ପଳେଇ ଆସିବେ।
ରାହୁଲ, ରାହୁଲ, ତୁ ସିନା ଛୋଟ ଛୁଆଟାକୁ ବୁଝେଇଦେଲୁ, ହେଲେ ମୋ ମନ କାହିଁକି ମାନୁନି। ମୋତେ ଲାଗୁଛି ସେ ଦୁଇ ଜଣ କିଛି ଗୋଟେ ଅସୁବିଧାରେ ପଡ଼ିଛନ୍ତି। ବାବାରେ, ତୁ ଟିକେ ଯାଇ ଦେଖ ତ ସେମାନେ କୋଉଠି ଅଛନ୍ତି।
ବେବି, ନାଇଁ ମମ୍, ତରୁଣ ଏ ଯାଏ ଘରକୁ ଫେରିନାହାନ୍ତି ଆଉ ତମେ ମତେ କହୁଛ ମୁଁ ଏ ଘରେ ଶାନ୍ତିରେ ବସିବି ନା?
ତୁ ମୋ କଥା ଟିକେ ଶୁଣ।
ନା, କିଛି ଶୁଣିବାକୁ ଚାହୁଁନି ମମ୍।
ବେବି, ତୁ ଏତେ ରାତିରେ ଏକୁଟିଆ କୁଆଡ଼େ ଯିବୁ?
ଯୁଆଡ଼େ ବି ହଉ, ମୁଁ ଏବେ ହିଁ ଯାଇ ତରୁଣକୁ ଖୋଜିକି ଆଣିବି। ମତେ କାହିଁ ଏମିତି ଲାଗୁଛି ସେ ଆଖପାଖ ଜଙ୍ଗଲରେ କୋଉଠି ନା କୋଉଠି ତ ଥିବେ।
ତମେ କେମିତି ଜାଣିଲ ସିଏ ଏଇ ଆଖପାଖ ଜଙ୍ଗଲରେ ଥିବେ ବୋଲି?
ନାଇଁ, ମାନେ କଥା କ'ଣ କି ବର୍ଷା, ତରୁଣ ବର୍ଷା ରାତିରେ ଗାଡ଼ି ନେଇକି ଯାଇଥିଲେ, ଆଉ ଆଖପାଖ ଜଙ୍ଗଲ ରୋଡ଼ରେ ଯଦି ତାଙ୍କ ଗାଡ଼ି ଖରାପ ହେଇଯାଇଥିବ, ମୁଁ ସେଇଥିପାଇଁ କହିଦେଲି।
ଯୋଉ କଥାଟା ଆମ ମନକୁ ଆସିଲାନି, ସେ କଥାଟା ତମ ମନକୁ କାହିଁକି ଆସିଲା?
ତମେ ମାନେ ମୋ ବେବିକୁ ଡାଉଟ୍ କରୁଛ? ଆରେ ତରୁଣ ଏଯାଏ ଘରକୁ ନ ଫେରିବାରୁ ସେ ଚିନ୍ତା କରୁଛି, ଆଉ ତମେ ମାନେ ଛି।
ଦେଖନ୍ତୁ ଆଣ୍ଟି, ବର୍ଷା କିଛି ଭୁଲ କହୁନାହାନ୍ତି। ମିସ୍କି କେମିତି ଜାଣିଲେ କି ଭାଇ ଭାଉଜଙ୍କର ଗାଡ଼ି ଖରାପ ହେଇଥିବ ବୋଲି? ତାମାନେ ସେ କିଛି ଜାଣିଛନ୍ତି ବୋଲି ତ କହିଲେ ନା। ମିସ୍କି, ତମେ ଭାଇ ସହିତ କଥା ହେଇଥିଲ କି?
ନା, ହେଲେ ମୁଁ ଅନୁମାନ କରିପାରୁଛି ନିଶ୍ଚୟ କିଛି ପ୍ରୋବ୍ଲେମ୍ ହେଇଥିବ, କାହିଁକି ନା ତରୁଣଙ୍କ ସାଙ୍ଗରେ ସେ ତାରା ଯାଇଛି, ଆଉ ସେ ତାରା ଯେବେଠୁ ତରୁଣଙ୍କ ଲାଇଫରେ ଆସିଛି କିଛି ନା କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇ ଚାଲିଛି। ସେ ଝିଅ ତରୁଣଙ୍କ ପାଇଁ ସବୁବେଳେ ଅଶୁଭ।
ତୁ ଭୁଲ କହୁଛୁ ମିସ୍କି।
ମୋତେ ଗୋଟେ କଥା କୁହନ୍ତୁ, ମୁଁ କ'ଣଟା ଭୁଲ କହିଲି? 6 ବର୍ଷ ହେଲାଣି ତରୁଣଙ୍କ ଲାଇଫରେ ଯେତେବେଳେ ସେ ତାରା ନଥିଲା ତରୁଣ କେତେ ଖୁସିରେ ଥିଲେ, ଆଉ ତରୁଣଙ୍କ ଲାଇଫରେ ଯେବେଠୁ ସେ
ଆସିଛି ତରୁଣ ଭିତରେ ଗୋଟେ ନୂଆ ମଣିଷ ଗଢ଼ି ଉଠିଛି। 6 ବର୍ଷ ହେଲାଣି ସେ ଗୋଟେ ନିର୍ଜୀବ ପରି ଥିଲା, ଏବେ ଏବେ ତା ଦେହରେ ଜୀବନ ଆସିଛି, ସେ ବି ପୁଣି ତାରା ପାଇଁ। ତୁ ତରୁଣର ଗୋଟେ ଭଲ ଫ୍ରେଣ୍ଡ ହେଇଥାଇପାରୁ, କିନ୍ତୁ ତାରାର ଜାଗା ତୁ କେବେ ବି ନେଇପାରିବୁନି, କାହିଁକିନା ତରୁଣ ପାଇଁ ତାରାର ସ୍ଥାନ ପୁରାପୁରି ଅଲଗା। ତା ପ୍ରେଜେଣ୍ଟ, ତା ଫ୍ୟୁଚର ସବୁ କିଛି ହେଉଛି ତାରା। ଆଉ ଏ କଥା ତୁ ଯେତେ ଜଲ୍ଦି ବୁଝିଯିବୁ ତୋ ପାଇଁ ଭଲ।
ତମେ ଗୋଟେ କଥା ମନେ ରଖ ମିସ୍କି, ସିଏ କୋଉ ଅନ୍ୟ ଲୋକଙ୍କ ସହିତ ବାହାରକୁ ଯାଇନାହାନ୍ତି, ସେ ନିଜ ସ୍ତ୍ରୀ ସହିତ ବାହାରକୁ ଯାଇଛନ୍ତି। ଆଉ ସେଥିପାଇଁ ଆମେମାନେ ଅଛୁ। ଏସବୁ ପାଇଁ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ।
ମୁଁ ତ ଗୋଟେ କଥା ବୁଝିପାରୁନି, ଗୋଟେ ମର୍ଡରରକୁ ଏ ଘରେ ଏତେ ଇମ୍ପୋର୍ଟାନ୍ସ କାହିଁକି ଦିଆଯାଉଛି?
ଦେଖନ୍ତୁ ମାହେଶ୍ୱରୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ସମ୍ମାନ କରେ, ଆପଣ ଏ ଘରର ଅତିଥି, ସେଥିପାଇଁ ମୁଁ ଆଜି ଯାଏ ଚୁପ୍ ଅଛି। ହେଲେ ଗୋଟେ କଥା ମନେ ରଖନ୍ତୁ, ଆଜି ଯାହା କହିଲେ ଆଉ କେବେ ବି କହିବେନି ତାରା ଗୋଟେ ମର୍ଡରର ବୋଲି, because ସେ ଏ ଘରର ବୋହୂ।